ଦୁର୍ନୀତିର ଗନ୍ତାଘର ପାଲଟିଛି ଓଡଗାଁ ଏନ୍ଏସି। ନୟାଗଡ଼ ଜିଲ୍ଲା ଓଡଗାଁ ଏନ୍ଏସିରେ ଆଗେ କାମ ସାରି ପଛରେ ଟେଣ୍ଡର ଉପରେ ଟେଣ୍ଡର କାର୍ଯ୍ୟରତ ପ୍ରକ୍ରିୟା ସରିବା ପରେ ଟେଣ୍ଡର ପ୍ରକ୍ରିୟାକୁ ପ୍ରତିବାଦ କରି ବିଜେପି କର୍ମୀମାନେ ଟେଣ୍ଡର ରଦ୍ଦ ଓ ଏହାର ବିଧିବଦ୍ଧ ତଦନ୍ତ ଦାବିରେ ସୋମବାର ସକାଳ 10ଟାରୁ ଅହରାତ୍ର ଧାରଣାରେ ବସିଥିଲେ। ମଙ୍ଗଳବାର ଅପରାହ୍ନରେ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାର ଧାରଣାସ୍ଥଳକୁ ଆସି ଧାରଣାକାରୀଙ୍କ ସହ ଆଲୋଚନା କରି ଦାବି ମୁତାବକ 31,13,819 ଟଙ୍କାର ଡକାଯାଇଥିବା ଟେଣ୍ଡରକୁ ରଦ୍ଦ କରିବା ସହ ଆଗ କାର୍ଯ୍ୟ ହୋଇ ପରେ ଟେଣ୍ଡର ଡାକିବା ଘଟଣାର ବିଧିବଦ୍ଧ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ 30 ଘଣ୍ଟା ପରେ ଆନ୍ଦୋଳନରୁ ବିଜେପି କର୍ମୀ ଓହରିଥିଲେ। ଏଠି ବଡ଼ କଥା ହେଉଛି, ଏନ୍ଏସିରେ ଥିବା ଯନ୍ତ୍ରୀ ଜଣକ ସ୍ଥାନୀୟ ନେତାଙ୍କ ଛତ୍ର ଛାୟା ତଳେ ରହି ଆଗରୁ ବହୁ ଦୁର୍ନୀତିରେ ଜଡ଼ିତ ଥିବାର ପ୍ରମାଣ ସହ ଆଗରୁ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏ ବିଷୟରେ ବାବୁଙ୍କୁ ଘଟଣା ବିଷୟରେ ସାମ୍ବାଦିକ ବନ୍ଧୁ କିଛି ପ୍ରତିକ୍ରିୟା ମାଗିବାରୁ ପଚାରି ବୁଝିବାକୁ ଯିବାବେଳେ ସେ କ୍ୟାମେରା ଆଗରେ କିଛି ନ କହି ମୁହଁକୁ ଲୁଚାଇ କେମିତି ଅଫିସ ଭିତରେ ପଶିଯାଇ ଭିତର ପଟୁ କବାଟ ବନ୍ଦ କରିଦେଇଥିଲେ। ଦେଖନ୍ତୁ ଦର୍ଶକ ବନ୍ଧୁ, ଦେଖିବାକୁ ବାକି ରହିଲା ଏହି ସ୍ଖଳିତ କର୍ମକୁ ଜେଇ ମହାଶୟଙ୍କର ପ୍ରତି କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ବାକି ରହିଲା। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଆଜି ଓଡ଼ଗାଁ ଏନ୍ଏସି ପାଇଁ ଆଜି ବିଜେପିର କାର୍ଯ୍ୟକର୍ତ୍ତା ଯେଉଁ ଆନ୍ଦୋଳନ କରିଥିଲେ, ଆଜି ସବ୍ କଲେକ୍ଟର ଆସିଥିଲେ, କ'ଣ ତାର ମାନେ ଫଳାଫଳ କ'ଣ ବାହାରିଲା?
ଆମେ ଯେଉଁ ଟେଣ୍ଡର ଉପରେ ପ୍ରତିବାଦ କରି ଧାରଣା ଦେଇଥିଲୁ, ସବ୍ କଲେକ୍ଟର ତାକୁ ଆଶ୍ୱାସନା ଦେଇଛନ୍ତି ନାଇଁ, ତାକୁ ସ୍ଥଗିତ କରାଗଲା ଏବଂ 7 ଡେଜ୍ରୁ ସେ ଗୋଟେ ଇନକ୍ୱାରି ଇନଭେଷ୍ଟିଗେସନ୍ କରିବେ। ତ କଲା ପରେ ସେ ତାଙ୍କର ଯାହା ବି କାର୍ଯ୍ୟାନୁଷ୍ଠାନ, ସେମାନେ ଯେଉଁମାନେ ବି ୟାର କାର୍ପଟଦାର ଅଛନ୍ତି, ଯେଉଁ ସରକାରୀ ବାବୁମାନେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ।
ସବ୍ କଲେକ୍ଟର ଯେଉଁ ଉତ୍ତରରେ ଆପଣଙ୍କର ଯେଉଁ ଦଳୀୟ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତାପରେ ଆପଣ ସନ୍ତୁଷ୍ଟ ନା କ'ଣ?
ହଁ, ଯେହେତୁ ସେ ଆମକୁ ପ୍ରତି ଆମେ ଯାହା ଚାହୁଁଥିଲୁ କି ସ୍ଥଗିତ ହେଉ କାମ, ଯେଉଁ ଦୁର୍ନୀତିମୂଳକ କାର୍ଯ୍ୟ ଯେଉଁ ହେଉଛି ସ୍ଥଗିତ ହେଉ, ତ ତାପରେ ସେ ଯେହେତୁ ଆମକୁ ଇମିଡ଼ିଏଟଲି ସେ ସ୍ଥଗିତ କରିଛନ୍ତି କାମକୁ, ତେଣୁ ଆମେ ସେଥିରେ ସନ୍ତୁଷ୍ଟ ଅଛୁ। ତ 7 ଡେଜ୍ ପରେ ଯାହା ବି ଇନକ୍ୱାରି
ଯଦି 7 ଦିନ ଭିତରେ ନ କରା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତାହେଲେ ଆପଣ କ'ଣ ଷ୍ଟେପ୍?
7 ଡେଜ୍ରେ ଯଦି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରାଯାଏ, ତ ଆମେ ଓଡ଼ଗାଁ ରାଜରାସ୍ତା ଉପରେ ଓହ୍ଲାଇବୁ, ନିଶ୍ଚିତ ଭାବରେ ଏହାର ପ୍ରତିବାଦ କରିବୁ।
ସେଇ ଜାଗାରେ ଅଲରେଡ଼ି କାମ ହେଇଯାଇଛି, ତ ପ୍ରପର ତଦନ୍ତ କଲା ପରେ ହିଁ କହିହେବ ସେଇଟା।
ନା ସାର୍, ଏ ଯେଉଁ
2017 ମସିହାରୁ ଏନ୍ଏସି ଗଠନ ହେଲାଣି, ତ ଆଜି ପର୍ଯ୍ୟନ୍ତ ୟାର ଡକୁମେଣ୍ଟ ପ୍ରତି କିଛି ମିଳୁନି, ତା ଉପରେ କ'ଣ କରିବେ?
ନାଇଁ, ସେଇଟା ତ ହାଇ ଲେବୁଲର ଡିସିସନ୍, ଗଭର୍ଣ୍ଣମେଣ୍ଟ ଲେବୁଲର ଡିସିସନ୍, ସେଇଟା ଆମେ ତାପରେ କହିପାରିବାନି କିଛି ଗଭର୍ଣ୍ଣମେଣ୍ଟ।
ସାର୍, ଏଭଳିଆ ପ୍ରକ୍ରିୟା ସାର୍ ବହୁତ ଥର ହେଲାଣି, ଭବିଷ୍ୟତକୁ ୟାର ନ ହବ ବୋଲି କିଛି ଗ୍ୟାରେଣ୍ଟି ଅଛି?
ନାଇଁ, ସରକାରଙ୍କ ଡିସିସନ୍ ଉପରେ ଆମେ କ'ଣ କହିପାରିବା? ସରକାର ଯାହା ପ୍ରପର ଟାଇମ୍ରେ ଠିକ୍ ଡିସିସନ୍।
ତ ସାର୍, ସ୍ଥିତି ପରୀକ୍ଷା ସହ କ'ଣ ଅନୁଧ୍ୟାନ କଲେ ସମସ୍ୟା?
କେଉଁଟା କହିଲେ?
ସ୍ଥିତି ପରୀକ୍ଷା ସହ ବର୍ତ୍ତମାନ କ'ଣ ଅନୁଧ୍ୟାନ, ସମସ୍ୟାର ସମାଧାନ କ'ଣ ହେଲା?
ନାଇଁ, ବର୍ତ୍ତମାନ ସେମାନେ ଯେଉଁ ଅଭିଯୋଗଟା ଦେଇଛନ୍ତି, ତାର ତଦନ୍ତ କରାଯିବ। ତଦନ୍ତ କଲା ପରେ ଯାହା କାର୍ଯ୍ୟାନୁଷ୍ଠାନ।
ନା ସାର୍, ଟେଣ୍ଡର ପ୍ରକ୍ରିୟା ସାର୍ ବାତିଲ ହେଲା ନା କ'ଣ?
ହଁ, ଟେଣ୍ଡର ପ୍ରକ୍ରିୟା ବର୍ତ୍ତମାନ ଷ୍ଟପ୍ ରହିବ till enquiry process over.
Thank you, thank you.